ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିକଟସ୍ଥ ଗାନ୍ଧୀ ଛକ ଠାରୁ ପ୍ରାୟ 2 କିଲୋମିଟର ଦୂରରେ ଚନ୍ଦ୍ରଶେଖର ଆଜାଦ ଇକୋ-ପାର୍କ ଓ କୋଇଲା ସଂଗ୍ରହାଳୟ ଆଜି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ମହାନଦୀ କୋଲଫିଲ୍ଡସ ଲିମିଟେଡ୍ ଏମସିଏଲ ଦ୍ୱାରା ବିକଶିତ ଏହି ପ୍ରକଳ୍ପ ପରିବେଶ ସଂରକ୍ଷଣ, ଶିଳ୍ପ ଐତିହ୍ୟର ସୁରକ୍ଷା ଏବଂ ସ୍ଥାୟୀ ବିକାଶର ଏକ ଉତ୍କୃଷ୍ଟ ଉଦାହରଣ। ଇବ୍ ଭ୍ୟାଲି କୋଲଫିଲ୍ଡସର ଓରିଏଣ୍ଟ ଏରିଆର ମାଇନ୍ ନମ୍ବର 4 ଦୀର୍ଘ ବର୍ଷ ଧରି କୋଇଲା ଉତ୍ପାଦନ କରିବା ପରେ 2017 ମସିହାରେ ବନ୍ଦ ହୋଇଯାଇଥିଲା। ପରେ ଏମସିଏଲ ଏହି ପରିତ୍ୟକ୍ତ ଖଣି ଅଞ୍ଚଳକୁ ଏକ ଆକର୍ଷଣୀୟ ଇକୋ-ପାର୍କ ଓ କୋଇଲା ସଂଗ୍ରହାଳୟରେ ପରିଣତ କରିଥିଲା। 2021 ମସିହାରେ ତତ୍କାଳୀନ କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଅମର ବିପ୍ଳବୀ ଚନ୍ଦ୍ରଶେଖର ଆଜାଦଙ୍କ ସ୍ମୃତିରେ ଏହି ପାର୍କର ନାମକରଣ କରାଯାଇଛି। ପାର୍କରେ ପ୍ରବେଶ କରିବା ମାତ୍ରେ ତାଙ୍କ ଜୀବନ, ଦେଶପ୍ରେମ, ସଂଗ୍ରାମ ଓ ବଳିଦାନ ସମ୍ପର୍କିତ ବିଭିନ୍ନ ତଥ୍ୟ ପ୍ରଦର୍ଶିତ ହୋଇଥାଏ। ପାର୍କର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସପ୍ଲେ ବୋର୍ଡ ଲଗାଯାଇଛି, ଯାହା ଦର୍ଶକମାନଙ୍କୁ ସୂଚନା ଯୋଗାଇଥାଏ। ଦର୍ଶକମାନଙ୍କ ସୁବିଧା ପାଇଁ ପାର୍କରେ ଏକ କ୍ୟାଫେ ରହିଛି। ଏଠାରେ ଦର୍ଶକମାନେ ନିଜ ପସନ୍ଦର ବିଭିନ୍ନ ଖାଦ୍ୟ ସାମଗ୍ରୀ ନେଇପାରନ୍ତି। ପାର୍କର ସୁରକ୍ଷା, ସ୍ୱଚ୍ଛତା ଓ ରକ୍ଷଣାବେକ୍ଷଣ ପାଇଁ ଅନେକ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯାହାଫଳରେ ପାର୍କଟି ସଦା ସୁନ୍ଦର ଓ ପରିଷ୍କାର ରହିଥାଏ। ରେପ୍ଲିକା ଗାର୍ଡେନର ଭିତର କାନ୍ଥରେ ରାମାୟଣର ବିଭିନ୍ନ କାଣ୍ଡର ଚିତ୍ର ପ୍ରଦର୍ଶିତ ହୋଇଛି। ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, ସୁନ୍ଦରକାଣ୍ଡ ଏବଂ ଯୁଦ୍ଧକାଣ୍ଡର ବିଭିନ୍ନ ଘଟଣାବଳୀ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ସେହିପରି ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାର ଯଥା ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ଶ୍ରୀକୃଷ୍ଣ ଆଦିଙ୍କ ଚିତ୍ର ସୁନ୍ଦର ଭାବରେ ଲଗାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ଦେବାଦେବୀଙ୍କ ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ପାର୍କର ଅନ୍ୟତମ ବିଶେଷ ଆକର୍ଷଣ ହେଉଛି ୱେଷ୍ଟ-ଟୁ-ଆର୍ଟ ରେପ୍ଲିକା ଗାର୍ଡେନ। ପରିତ୍ୟକ୍ତ ଲୁହା, ପାଇପ୍, ଗିଅର ଓ ବିଭିନ୍ନ ଧାତୁ ଅଂଶକୁ ବ୍ୟବହାର କରି ଭାରତର ପବିତ୍ର ଚାରିଧାମ ଯେପରିକି ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ଦ୍ୱାରିକା ଧାମ ଓ ରାମେଶ୍ୱରମ ଧାମର ଆକର୍ଷଣୀୟ ପ୍ରତିକୃତି ନିର୍ମାଣ କରାଯାଇଛି। ରେପ୍ଲିକା ଗାର୍ଡେନର ମଧ୍ୟଭାଗରେ ଏକ ସୁନ୍ଦର ଶିବଲିଙ୍ଗ ଫାଉଣ୍ଟେନ ନିର୍ମାଣ କରାଯାଇଛି। ପ୍ରବାହିତ ଜଳଧାରା ସହିତ ଏହି ଫାଉଣ୍ଟେନ ପରିବେଶକୁ ଶାନ୍ତ, ଆଧ୍ୟାତ୍ମିକ ଓ ମନୋରମ କରିଥାଏ। ଏହା ପାର୍କର ସବୁଠାରୁ ଆକର୍ଷଣୀୟ ଫଟୋଗ୍ରାଫି ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ।
ସବୁଜ ପରିବେଶ, ସୁନ୍ଦର ଫୁଲ ବଗିଚା, ବିଭିନ୍ନ ଫଳ ଗଛ, ସୁସଜ୍ଜିତ ଲନ୍ ଓ ଚାଲିବା ପାଇଁ ରାସ୍ତା ଦର୍ଶକମାନଙ୍କୁ ଏକ ମନୋରମ ଅନୁଭୂତି ପ୍ରଦାନ କରେ। ପ୍ରକୃତି ପ୍ରେମୀ, ପରିବାର ଓ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ଆଦର୍ଶ ବିଶ୍ରାମ ସ୍ଥଳୀ। ଶିଶୁମାନଙ୍କ ମନୋରଞ୍ଜନ ପାଇଁ ପାର୍କରେ ଏକ ସ୍ୱତନ୍ତ୍ର ଚିଲ୍ଡ୍ରେନ୍ ପାର୍କ ନିର୍ମାଣ କରାଯାଇଛି। ଏଠାରେ ସ୍ଲାଇଡ୍, ସିସ ଓ ଅନ୍ୟାନ୍ୟ ଖେଳ ସାମଗ୍ରୀ ରହିଛି, ଯାହା ଶିଶୁମାନଙ୍କ ପାଇଁ ବିଶେଷ ଆକର୍ଷଣ ସୃଷ୍ଟି କରିଥାଏ। ପାର୍କର ପ୍ରମୁଖ ଆକର୍ଷଣ ହେଉଛି କୋଇଲା ସଂଗ୍ରହାଳୟ। ଏଠାରେ କୋଇଲା ଖଣି ଶିଳ୍ପର ଇତିହାସ, ବିକାଶ ଓ ଖଣି କାର୍ଯ୍ୟ ପ୍ରଣାଳୀକୁ ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି। ସଂଗ୍ରହାଳୟରେ surface miner, dumper, crane, tipper, dozer, belt conveyor, କୋଇଲା କଟିଂ ମେସିନ୍, ଡ୍ରିଲ୍ ମେସିନ୍ ଓ ବ୍ୟାକହୋ ଭଳି ବିଶାଳ ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି। ସଂଗ୍ରହାଳୟର ବାହାରେ କୋଇଲା ଖଣିରେ ବ୍ୟବହୃତ ଏକ ରେଳଗାଡ଼ି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ମେସିନ୍ ଶୋପିସ୍ ଭାବରେ ରଖାଯାଇଛି, ଯାହା ଦର୍ଶକଙ୍କୁ ଖଣି ଶିଳ୍ପର ଐତିହ୍ୟ ସହିତ ପରିଚିତ କରାଏ। ଚନ୍ଦ୍ରଶେଖର ଆଜାଦ ଇକୋ-ପାର୍କ ଓ କୋଇଲା ସଂଗ୍ରହାଳୟ କେବଳ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ପରିବେଶ ସଂରକ୍ଷଣ, ଶିଳ୍ପ ଐତିହ୍ୟ, ଶିକ୍ଷା, କଳା, ସଂସ୍କୃତି ଓ ସ୍ଥାୟୀ ବିକାଶର ଏକ ଅନନ୍ୟ ସମନ୍ୱୟ। ଏକ ପରିତ୍ୟକ୍ତ କୋଇଲା ଖଣିକୁ ସବୁଜ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରି ଏମସିଏଲ ଭାରତର ଏକ ନୂତନ ଦୃଷ୍ଟାନ୍ତ ସ୍ଥାପନ କରିଛି। ଝାରସୁଗୁଡ଼ା ଓ ବ୍ରଜରାଜନଗର ଗସ୍ତ କରୁଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନ ନିଶ୍ଚିତ ଭାବରେ ଏକ ଦର୍ଶନୀୟ ଗନ୍ତବ୍ୟ।